ଜୋରସୋରରେ ଚାଲିଛି ପୁଷ୍ପା-୨ର ସୁଟିଂ। ଫିଲ୍ମକୁ ଅପେକ୍ଷା କରି ରହିଥିବା ବେଳେ ଦର୍ଶକଙ୍କ ଉତ୍ସାହ ମଧ୍ୟ ବଢୁଛି। ଓଡ଼ିଶାରେ ଏହି ଫିଲ୍ମର କିଛି ଦୃଶ୍ୟ ମଧ୍ୟ ସୁଟିଂ ହୋଇଛି। ତେବେ ଏହାରି ଭିତରେ ପୁଣି ଆସିଛି ଏକ ବଡ଼ ଖବର। ପୁଷ୍ପା ଦ ରୁଲ୍ରେ ନଜର ଆସିପାରନ୍ତି ବଲିଉଡ୍ ଅଭିନେତା ରଣବୀର ସିଂ। ଯଦି ରଣବୀର ସିଂ ଏହି ଫିଲ୍ମରେ ଅଭିନୟ କରନ୍ତି, ତାହେଲେ ଅଧିକ ସଫଳତା ପାଇବ ବୋଲି ତାଙ୍କ ପ୍ରଶଂସକମାନେ କହିଛନ୍ତି। ତେବେ ଏହି ଫିଲ୍ମରେ ତାଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ରଣବୀର କିମ୍ବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ରଣବୀର ସିଂ ବଲିଉଡର ଏନର୍ଜି କିଙ୍ଗ। ଅନେକ ହିଟ୍ ଫିଲ୍ମ ସହ ନିଜ ପ୍ରତିଭାରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ତେବେ ରଣବୀର ବର୍ତ୍ତମାନ କରଣ ଜୋହରଙ୍କ ଫିଲ୍ମ ରକି और ରାନୀ କି ପ୍ରେମ କାହାଣୀର ସୁଟିଂ ପାଇଁ ବ୍ୟସ୍ତ ଅଛନ୍ତି। ଏଥିରେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଆଲିଆ ଭଟ୍ଟ। ସେପଟେ ଏଭଳି ଏକ ସମୟରେ ଯଦି ରଣବୀର ଆଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପାରେ ନଜର ଆସନ୍ତି, ତାହେଲେ ତାଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବ ବୋଲି ସିନେ ସମୀକ୍ଷକମାନେ ମତ ଦେଇଛନ୍ତି। 2021 ମସିହାରେ ପୁଷ୍ପାର ପ୍ରଥମ ଭାଗ ରିଲିଜ୍ ହୋଇଥିବା ବେଳେ ଦର୍ଶକ ଏହାକୁ ବହୁ ମାତ୍ରାରେ ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ ଶେଷରେ ଏହାର ଦ୍ୱିତୀୟ ଭାଗ ନିର୍ମାଣ କରାଯାଉଥିବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଲୁ ଅର୍ଜୁନଙ୍କ ଜନ୍ମଦିନରେ ଫିଲ୍ମର ଟିଜର ରିଲିଜ୍ ହୋଇଛି। ଏହାକୁ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ଟ୍ରେଲରକୁ ଅପେକ୍ଷା କରି ରହିଛନ୍ତି। ତେବେ ରଣବୀର ଯଦି ଏଥିରେ ନଜର ଆସନ୍ତି, ତାହେଲେ ତାଙ୍କ ଭୂମିକା କ'ଣ ରହିବ, ବର୍ତ୍ତମାନ ତାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।